ନମସ୍କାର। ହଁ ଆଜ୍ଞା, ଆଗେ ଆମେ ପରିବାର କହିଲେ ଏକ ସାମୂହିକ ମହାର୍ଘ ସମ୍ପର୍କକୁ ବୁଝୁଥିଲୁ, ଯେଉଁଠି ସଦସ୍ୟ ବେଶୀ ଥିଲେ, ହେଲେ ବୁଝାମଣା ସ୍ୱଚ୍ଛ ଥିଲା। ବହୁତ କିଛି ନ ଶିଖାଇ ମଧ୍ୟ ପିଲାଟିଏ ଶିଖି ଯାଉଥିଲା। କିନ୍ତୁ ଆଜି ତାହା ନାହିଁ। ସେମିତି ଏକ ପରିସ୍ଥିତିରେ ମୋର ଗୋଟିଏ କବିତା, କବିତାଟିର ଶୀର୍ଷକ ହେଉଛି ପରିବାର ବିଳପୁଛି। ଚାଲନ୍ତୁ ଶୁଣିବା କବିତା ପରିବାର ବିଳପୁଛି। ପରିବାର ବିଳପୁଛି, ପରିବାର ବିଳପୁଛି ଭଙ୍ଗା କାନ୍ଥ ଜୀର୍ଣ୍ଣଶୀର୍ଣ୍ଣ ଭିଟାମାଟିରେ। ପରିବାର ବିଳପୁଛି ଭଙ୍ଗା କାନ୍ଥ ଜୀର୍ଣ୍ଣଶୀର୍ଣ୍ଣ ଭିଟାମାଟିରେ, ତାର ଅତୀତକୁ ନେଇ ଖୋଜୁଛି ସେ ତା ହରାଭରା ଜୀବନକୁ, ଯେଉଁଠି ଲାଗି ରହିଥିଲା ନିତି ମହୋତ୍ସବ, ଯେଉଁଠି ଲାଗି ରହିଥିଲା ନିତି ମହୋତ୍ସବ। ପରିବାର ବିଳପୁଛି, ପରିବାର ବିଳପୁଛି ସମ୍ପର୍କର ସ୍ମୃତି ଚୌହଦିରେ। ପରିବାର ବିଳପୁଛି ସମ୍ପର୍କର ସ୍ମୃତି ଚୌହଦିରେ, ଯେଉଁଠି ସମ୍ପର୍କମାନଙ୍କର ଅମୀୟ ସ୍ପର୍ଶ ଏକଲା ମଣିଷକୁ ଦେଇଯାଉଥିଲା ନିର୍ବାସନ। ଯେଉଁଠି ସମ୍ପର୍କମାନଙ୍କର ଅମୀୟ ସ୍ପର୍ଶ ଏକଲା ପଣିଆକୁ ଦେଉଥିଲା ନିର୍ବାସନ। ପରିବାର ବିଳପୁଛି, ପରିବାର ବିଳପୁଛି ଅନୁଭବ ପୋଟଳିକୁ ଧରି। ପରିବାର ବିଳପୁଛି ଅନୁଭବ ପୋଟଳିକୁ ଧରି, ଛୋଟ କଳିମାନଙ୍କର ନିର୍ବାସିତ ପାଦ ଶବ୍ଦର ସ୍ମୃତି କୋଠରୀରେ। ଛୋଟ କଳିମାନଙ୍କର ନିର୍ବାସିତ ପାଦ ଶବ୍ଦର ସ୍ମୃତି କୋଠରୀରେ, ଯେଉଁଠି ଦୁଃଖ ସବୁ ମିଳେଇ ଯାଉଥିଲେ କେଉଁ ଏକ କାଉଁରୀ ସ୍ପର୍ଶରେ, ଯେଉଁଠି ଦୁଃଖ ସବୁ ମିଳେଇ ଯାଉଥିଲେ କେଉଁ ଏକ କାଉଁରୀ ସ୍ପର୍ଶରେ। ପରିବାର ବିଳପୁଛି, ପରିବାର ବିଳପୁଛି ନିସ୍ତବ୍ଧ ବେଦନାର ସ୍ୱାର୍ଥ ଇଲାକାରେ। ପରିବାର ବିଳପୁଛି ନିଃଶବ୍ଦ ବେଦନାର ସ୍ୱାର୍ଥ ଇଲାକାରେ, ଯେଉଁଠି ସୁଖର ଗତିକୁ ଗଳିରୁ ବାହାରି, ଯେଉଁଠି ସୁଖର ଗଳିରୁ ବାହାରି ବାନ୍ଧି ହୋଇଯାଉଛି ଦୁଃଖ ଇଲାକାରେ, ଯେଉଁଠି ସୁଖର ଗଳିରୁ ବାହାରି ବାନ୍ଧି ହୋଇଯାଉଛି ଦୁଃଖ ଇଲାକାରେ। ପରିବାର ବିଳପୁଛି, ପରିବାର ବିଳପୁଛି ନିଛାଟିଆ ସମୟ ଘେରରେ। ପରିବାର ବିଳପୁଛି ନିଛାଟିଆ ସମୟ ଘେରରେ ଦିଶାହୀନ ହୋଇ, ନା ମିଳୁଛି ଅନୁଭବୀମାନଙ୍କର ପଥ ନିର୍ଦ୍ଦେଶିକା, ନା ମିଳୁଛି ଅନୁଭବୀମାନଙ୍କର ପଥ ନିର୍ଦ୍ଦେଶିକା, ନା ଅନୁଭବ କରିହେଉଛି ଦୁଃଖ ବେଳେ କାନ୍ଧ ଉପରେ କାହାର ହାତ, ନା ଅନୁଭବ କରିହେଉଛି ଦୁଃଖ ବେଳେ କାନ୍ଧ ଉପରେ କାହାର ହାତ। ପରିବାର ବିଳପୁଛି, ପରିବାର ବିଳପୁଛି ସ୍ଥିତିହୀନ ଅସ୍ତିତ୍ୱ ଭିତରେ। ପରିବାର ବିଳପୁଛି ସ୍ଥିତିହୀନ ଅସ୍ତିତ୍ୱ ଭିତରେ, ଉଚ୍ଚଶିକ୍ଷାର ଗଦା ଗଦା ପ୍ରମାଣପତ୍ରମାନଙ୍କ ଗହଣରେ, ଯେଉଁଠି ବିବେକଶୂନ୍ୟ ନୀରସ ମଣିଷ, ଯେଉଁଠି ବିବେକଶୂନ୍ୟ ନୀରସ ମଣିଷମାନଙ୍କର ଭିଡ଼, ଶ୍ରଦ୍ଧା ଆଉ ସମ୍ମାନର ଚୌହଦିଟା ଖାଁ ଖାଁ ହୁଏ, ଶ୍ରଦ୍ଧା ଆଉ ସମ୍ମାନର ଚୌହଦିଟା ଖାଁ ଖାଁ ହୁଏ। ପରିବାର ବିଳପୁଛି ବାଲି ସିମେଣ୍ଟର ଆଭିଜାତ୍ୟ ଭରା କୋଠରୀ କୋଣରେ। ପରିବାର ବିଳପୁଛି ବାଲି ସିମେଣ୍ଟର ଆଭିଜାତ୍ୟ ଭରା କୋଠରୀ କୋଣରେ, ଯେଉଁଠି ପିଲାଟିଏ ସମୟ କାଟୁଛି ଆୟା ଗହଣରେ, ଆଉ ଚୁପଚାପ ଦେଖୁଅଛି ଛୋଟ କାନ୍ଧଟିରେ ଅନ୍ୟମାନଙ୍କର ଆଶାର କୋଥଳିଟିକୁ, ଯେଉଁଠି ଚୁପଚାପ ଦେଖୁଅଛି ଛୋଟ କାନ୍ଧଟିରେ ଅନ୍ୟମାନଙ୍କର ଆଶାର କୋଥଳିଟିକୁ। ନମସ୍କାର।